ଯେ ଯେଉଁମାନେ ପ୍ରକୃତ ଚାଷୀ ତାଙ୍କ ନିଜ ଜମିରେ ଧାନ ଚାଷ କରିଥିବେ, ସେଇ ଧାନ ସରକାର କିଣିବା ପାଇଁ ବାଧ୍ୟ ଏବଂ କିଣିବ। ଯେଉଁମାନେ ଠକିକିରି ପଇସା ନେଇଛନ୍ତି ତାଙ୍କ ବିରୁଦ୍ଧରେ ସରକାର କେସ୍ କଲେ ନାହିଁ, ବିଶ୍ୱାସଘାତ କରିଛନ୍ତି ସରକାର ଏବଂ ଆମକୁ ଠକିଛନ୍ତି। ସେଇଥିପାଇଁ ଆମେ ପ୍ରତିବାଦ କରିଛୁ। ଏ ସମସ୍ୟାର ସମାଧାନ ଏକାନ୍ତ ଆବଶ୍ୟକ।
27 ତାରିଖ ବିଧାନସଭା ସରିଲା, ଆଜି ପ୍ରାୟ 12 ଦିନ ହେଇଗଲାଣି। କୌଣସି ଜାଗାରେ କୌଣସି ପ୍ରକାର ଧାନ କିଣିବା ପାଇଁ ରାଜ୍ୟ ତରଫରୁ ଯେଉଁ ପ୍ରକାର ପ୍ରକ୍ରିୟା ଆରମ୍ଭ କରିବା କଥା କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ କଲେ ନାହିଁ। ଯେଉଁ ଟୋକନ ସବୁ ଲେପ୍ସ ହେଇଯାଇଥିଲା ତାକୁ ମଧ୍ୟ କିଭଳି ପୁନର୍ କାର୍ଯ୍ୟକ୍ଷମ ହେବ ତା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କଲେନି। ଆଜି ବି ତାନେ ବିଭିନ୍ନ ମଣ୍ଡିରେ ଧାନ ସବୁ ପଡ଼ି ରହିଛି। ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ବୈଠକରେ ଯେଉଁ ନିଷ୍ପତ୍ତି ହେଇଥିଲା ସେ ନିଷ୍ପତ୍ତିକୁ ଘୋଷଣା କରାଯାଇଥିଲା। ତ ସେ ଘୋଷଣା କାର୍ଯ୍ୟକାରୀ ହେଲା କି?
ପ୍ରଶ୍ନକାଳରେ ଗୃହକୁ ମୁଲତବୀ କରାଇବା, ଗୃହ କାର୍ଯ୍ୟକୁ ଅଚଳ କରାଇବା ଉଚିତ ହେଉନାହିଁ। ତେଣୁ ଧାନ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନକାଳ ପରେ ଜିରୋ ଆୱାରରେ ଆଲୋଚନା କରି ହେଇଥାନ୍ତା, ଅନ୍ୟ ସମୟରେ ଆଲୋଚନା କରି ହେଇଥାନ୍ତା। ତେଣୁ ଏଇ ଯେଉଁ କଥା ବିରୋଧୀ ଦଳ ବାରମ୍ବାର ଉଠାଉଛନ୍ତି ଧାନ କିଣାକୁ ନେଇକି, ତାଙ୍କର ବାସ୍ତବରେ ଆନ୍ତରିକତା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ରାଜନୀତି ଅଧିକା କରୁଛନ୍ତି।